ତୋଳ ଚାବିଳ ରହିଲେ।
ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱର। ଆଉ ନ ବଜା, ନ ବଜା ଶ୍ୟାମ ଘନରେ।
ଆଉ ନ ବଜା, ନ ବଜା ଶ୍ୟାମ ଘର।
ତ ଯେଉଁମାନେ ପୁଅ ଜନ୍ମ କରନ୍ତି ଲାଭ କ'ଣ ହୁଏ, ଆଉ ଯେଉଁମାନେ ଝିଅ ଜନ୍ମ କରନ୍ତି, ବସି ବସ, କ'ଣ ଲାଭ ହୁଏ? ମା ମାନେ ଟିକେ ଧ୍ୟାନରେ ଶୁଣ, ଧ୍ୟାନରେ ଶୁଣ ଟିକେ ଏ କଥା। ଯେଉଁ ମା ମାନେ ପୁଅ ଜନ୍ମ କରନ୍ତି ସେମାନେ ଭାଗ୍ୟବାନ। ମନେ ରଖିତ, ଯେନ୍ ମା ମାନେ ପୁଅ ଜନ୍ମ କରନ୍ତି ସେମାନେ ଭାଗ୍ୟବାନ, ଆଉ ଯେଉଁମାନେ ଝିଅ ଜନ୍ମ କରନ୍ତି ସେମାନେ ହେଲେ ସୌଭାଗ୍ୟବାନ। ବୁଝିପାରିଲେ କି ନାହିଁ? ସମସ୍ତଙ୍କର ଘରେ କନ୍ୟା ରତ୍ନ ଜନ୍ମ ନିଅନ୍ତି ନାହିଁ, ସମସ୍ତଙ୍କର ଘରେ ଝିଅ ଜନ୍ମ ନିଅନ୍ତି ନାହିଁ। ସବୁ ମା ବାପା ମାନେ କନ୍ୟାଦାନ ଦେବାର ସୁଯୋଗ ପାଆନ୍ତି ନାହିଁ। ସେଥିପାଇଁ ଯିଏ ପୁଅ ଜନ୍ମ କରେ ସେ ହେଲା ଭାଗ୍ୟବାନ, ଆଉ ଯିଏ ଝିଅ ଜନ୍ମ କରେ ସେ ହେଲା ସୌଭାଗ୍ୟବାନ। ଝିଅ ଜନ୍ମ କଲେ ମନ ଦୁଃଖ କରିବେ ନାହିଁ ସୁଧୀ ବନ୍ଧୁ। ଆଜିକାଲି ପୁଅ ଯାହା କରୁଛେ, ହୁଏତ ଦେଖିବେ ପୁଅ ବିବାହ ହେଲା ପରେ ଚେଞ୍ଜ ହେଇଯିବ, କିନ୍ତୁ ଝିଅ ବିବାହ ହେଲା ପରେ ମଧ୍ୟ କେବେ ଚେଞ୍ଜ ହେବ ନାହିଁ କି ନାହିଁ? ଆଜିକାଲି ପୁଅ ବିବାହ ହେଲା ପରେ ଶ୍ରୀମତୀ କଥାରେ ପଡ଼ି, ଶ୍ରୀମତୀ କମ ନୁହନ୍ତି, ଶ୍ରୀମତୀ କମ ନୁହନ୍ତି। ଖାଇଲା ବେଳେ କର୍ଣ୍ଣ ମନ୍ତ୍ର ଦିଅନ୍ତି ସ୍ୱାମୀକୁ, ବର୍ଷ 2 ବର୍ଷ ପରେ ଘର ଭାଙ୍ଗି ଦିଅନ୍ତି। ହେଲେ ସମସ୍ତେ ନୁହନ୍ତି, କିଛି କିଛି ହୁଅନ୍ତି ହେଲା କି ନାହିଁ? ସମସ୍ତେ ନୁହନ୍ତି, କିଛି କିଛି ହୁଅନ୍ତି। ତ ସେଥିପାଇଁ ଆଜି ବିବାହ ହେଲେ କାଲି ପୁଅ ବଦଳି ଯାଇପାରେ, କିନ୍ତୁ ଝିଅ ଯେଡ଼େ ଘରେ ପଡ଼ିଲେ ମଧ୍ୟ ପିତା ମାତାଙ୍କୁ କେବେ ଅନାଦର କରିବ ନାହିଁ। ସେଥିପାଇଁ ଝିଅ ଆଉ ପୁଅ ଭିତରେ ଅନେକ ପାର୍ଥକ୍ୟ ଅଛି। ଗୋଟେ କାରଣ, ଆଜିକାଲି ଆମେ ଝିଅକୁ ପିଣ୍ଡଦାନ ଦେବା ପାଇଁ ସମାଜରେ ସ୍ଥାନ ଦିଆଯାଏ ନାହିଁ। ଖାଲି ପୁଅ ପିଣ୍ଡଦାନ ଦେବା, ପୁଅଟା ଜନ୍ମ ହେଲେ ଉଦ୍ଧାର କରିବା କି ନାଇଁ? ସବୁକୁ ଖାଲି ପୁଅ ଦରକାର, ପୁଅ ପୁଅ ହଉଛନ୍ତି ସବୁ। ଚାରିଟା ଝିଅ ହେଲେ ବି ଟାକୁଛନ୍ତି ପୁଅ ଲାଗି। ତ ଝିଅ ମଧ୍ୟ ପିଣ୍ଡଦାନ ଦେଇପାରିବ, ତାର ପ୍ରମାଣ କ'ଣ ମୁଁ ଦେଉଛି ଦେଖନ୍ତୁ, ଯାହା କହିବି ଶାସ୍ତ୍ର ପ୍ରମାଣ। ଆଚ୍ଛା, ସୀତା ଯେଉଁ ବାଲିପିଣ୍ଡ ଦେଲେ, ରାମ ଦେଇନଥାନ୍ତେ କି ନାଇଁ ଆଜ୍ଞା? ରାମ କାଣା କୁଆଡ଼େ ଯାଇଥିଲେ? ରାମ ଦଶରଥଙ୍କୁ ଯେଉଁ ବାଲିପିଣ୍ଡ ଦେଲେ ସୀତା, ରାମ ଦେଇଥାନ୍ତେ କି ନାହିଁ? ନା, ଗୋଟେ ପୁଅ ପିଣ୍ଡଦାନ ଦେଲେ ଯେତେ ପୁଣ୍ୟ ହୁଏ ନାହିଁ, ତାଠୁ ଲକ୍ଷ ଗୁଣରେ ଝିଅ ଯଦି ପିତାମାତାକୁ ପିଣ୍ଡ ଦିଏ, ବ୍ରହ୍ମାଣ୍ଡ ରାମାୟଣ 662 ପୃଷ୍ଠା ପ୍ରମାଣ କଲେ, ଝିଅ ପିଣ୍ଡଦାନ ଦେଲେ ପୁଣ୍ୟ ହୁଏ। ଏକ ରାମାୟଣ ପ୍ରମାଣ ଗଲା, ଏଇଟା ମହାଭାରତ ପ୍ରମାଣ। ମହାଭାରତରେ ଯେତେବେଳେ ଦ୍ରୁପଦ ରାଜାଙ୍କର ମରିଗଲେ, ଦ୍ରୁପଦ ରାଜାଙ୍କର ଦେହାନ୍ତ ହେଇଗଲା, ଦ୍ରୁପଦ ରାଜାଙ୍କର କନ୍ୟା ହେଉଛି ଦ୍ରୌପଦୀ। ଦ୍ରୌପଦୀ ଯେତେବେଳେ ଦ୍ରୌପଦୀ ନିଜେ ପିଣ୍ଡଦାନ ଦେଇଥିଲେ, ତାଙ୍କର ଭାଇ ଥିଲେ ଧୃଷ୍ଟଦ୍ୟୁମ୍ନ। ନିଜର ଭାଇ ଥାଇକରି ପିଣ୍ଡଦାନ ଦେଲେ। କାହିଁକି ଭାଇ ଦେଇନଥାନ୍ତା? କାହିଁକି ଦ୍ରୌପଦୀ ଦେଲେ? ନା, ଝିଅ ପୁଣ୍ୟଦାନ ଦେଲେ ଯେତେ ପୁଣ୍ୟ ହୁଏ, ପୁଅ ପିଣ୍ଡଦାନ କଲେ ସେତେ ପୁଣ୍ୟ ହେଇପାରିବ ନାହିଁ। ସେଥିପାଇଁ ସଂସାରରେ ଝିଅ ହିଁ ବଡ଼, ପୁଅ ବଡ଼ ନୁହେଁ। ଆଜି ତ ସମୟ ନାହିଁ, ଆଜି ଟିକେ ଅଧଘଣ୍ଟା ଡେରି ହେଇପାରେ ଆଜ୍ଞା, ଅଧଘଣ୍ଟା ଟିକେ ଡେରି ହେଇପାରେ, କାହିଁକିନା ଏତେ ଯାତ୍ରା କଲା ବେଲେ ତ ହେବା ଏକା। ଖାଲି ଗୀତ ଗାଇଲେ ତ 3 ବଜେ ସରିଯିବ। ଆଉ ତିନି ଖାଲି ଗୀତ ଦରକାର ନା, ପୁଅ କ'ଣ ଉଦ୍ଧାର କରିବ? ଆଜିକାଲି ଗୋଟେ ଆଜି ପୁଅ ଯଦି ଭଲ ବାହାରିଲା ତ ବାହାରିଲା, ନହେଲେ ଅନ୍ତିମ ସମୟରେ ପିତାମାତା ଯେଉଁ ଦୁଃଖ ଭୋଗୁଛନ୍ତି, ମୁଁ ନିଜେ ଦେଖୁଛି ସୁଧୀବନ୍ଧ, ମୁଁ ନିଜେ। ପୁଅ ବୋହୂ ଶୁଛନ୍ ଡନଲପ ଗଦିରେ, ଆରୁ ବୁଢ଼ା ବୁଢ଼ୀକୁ ଶୁଛନ୍ ବାଟର ଘରେ। ବାଟର ଘରେ କିଏ ଶୁସି ଜାଣିଛ? ବଡ଼ ବଡ଼ ଲୁକିଆ ମାନେ ଦେଖିବ, କୁକୁର ପ୍ରତି ସାବଧାନ ଲେଖା ହେଇଥିସି ଗେଟ୍ରେ, ନାଇଁ? ବଡ଼ ବଡ଼ ଅକ୍ଷର ଥି କୁକୁର ପ୍ରତି ସାବଧାନ। ବାଟର ଘରେ ବୁଢ଼ା ବୁଢ଼ୀ ଶୋଇବେ, ଭୁକବେ କି ସେମାନେ? କେନୁ ଆଇଲ, କେନ୍ ଗାଁ ଥୁଆଇଲ, କାଁ କାମ, କାହାକେ ଖୋଜୁଛ? ଭୁକବା ସେ। ସେଥିର୍ଲାଗି ବାଟର ଘରେ ତାକେ ଜାଗା ଦେସି।
ଆଜିକାଲି ଦୁନିଆ ସଂସାର ଯେତେ ରାମାୟଣ ହେଲେ କାଁ କରିବ, ଯେତେ ଭାଗବତ ହେଲେ କାଁ କରିବ? ଆରମ୍ଭ କର। ନାରୀ ମକରନ୍ଦ ଯାର ଶିବ ଶିବେ ଗଙ୍ଗା ସ୍ୱରୂପେ ଚିର ବିହରେ। ଯା ଲାଗି ପବିତ୍ର ଗଙ୍ଗା ଜଳ ପୂଜା କରନ୍ତି ଦେବୀ ସାଦରେ। ଗଙ୍ଗା ଜଳ ପୂଜା କରନ୍ତି ଦେବ ସାଦରେ। ଯେ ପଦ ପଙ୍କଜେ ମଧୁପ ସମାନେ ଯୋଗେ ବନେ ମନ ହେରେ। ଅଭିମତ ଫଳ ଲଭନ୍ତି ଯୋଗିଏ ଧ୍ୟାଇ ଯେ ପଦ କମଳ। ଧନ୍ୟ ସେ ଜନକ ଧୋଇଲେ ସେ ପାଦ ଉଠେ ଜୟ ଜୟ
ହରି।
ଦୁଇ କୂଳ ଗୁରୁ ବର କନ୍ୟା ହାତ ମିଳାଇ ମନ୍ତ୍ର ଉଚ୍ଚାରି ପାଣି ଗ୍ରହଣରେ ବ୍ରହ୍ମାସୁର ମୁନି ମନୁଜ ଆନନ୍ଦ ହରେ। ବର କୋଳରେ ରାଜା ରାଣୀ ହୃଦୟ ପୁଲକ ମନ ଉଲ୍ଲାସେ। ବେଦ ଲୋକାଚାର ବିଧିରେ ଜନକ କଲେ କନ୍ୟାଦାନ ତୋଷେ। ହିମାଳୟ ଯେହ୍ନେ ଶିବଙ୍କୁ ପାର୍ବତୀ ପ୍ରଦାନୀ ଲଭିଲେ ତୋଷ। ବିଷ୍ଣୁଙ୍କୁ ସାଗର ଲକ୍ଷ୍ମୀ ସମର୍ପି ରଖିଲେ ଯେ ଯଶ। ତେସନେ ଜନକ ଶ୍ରୀରାମଙ୍କୁ ସୀତା ସମର୍ପି ଅତି ରାଗେ। ଏ ତିନି ଭୁବନେ ଲଭିଲେ ନୂତନ କୀରତି ଅନନ୍ତ ଯୁଗେ। କି ବିନତି ଅବା କରିବେ ଜନକ ଦେଖି ସେ ଶ୍ୟାମଳ ତନୁ। ପୂଜକ ଡାକୁ ତନୁ ଦିଶୁ ପାଶରିଲେ ନିଜ ମନୁ। ଜୟ ଧ୍ୱନି ଭାଟ ବେଦ ତୁଲେ ବାଦ୍ୟ ଧ୍ୱନି ଆଦେ କଲେ। ବାଦ୍ୟ ଧ୍ୱନି ଆଦେ ଶୁଣେ ସୁରତରୁ ଫୁଲ ଜାଣନ୍ତି ଦେବେ ହାତ ଗଣ୍ଠି ଲଗାଇ।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ନବ ଦୁର୍ଗର କୁମାର ଶ୍ୟାମ ହେ, ନବ ଦୁର୍ଗର କୁମାର ଶ୍ୟାମ ହେ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ବର କନ୍ୟା ଅଗ୍ନି ପ୍ରଦକ୍ଷିଣ କଲା କାଳେ ନୟନ ସାତ ଦର୍ଶକ ହେ ସେ ମନୋହର ଯେତେ ଉପମା ଜଗତେ ସବୁ ତ ଛାର। ସବୁବେଳେ ଖମ୍ବ ପରେ ଜଳେ ପଡ଼େ ମଦନ ରତିକେ ଯୁଗ ରୂପ ଧରି ବହୁ ରୂପେ ବିବାହ ଦେଖନ୍ତି ନେତ୍ରେ ଭରି ଦର୍ଶନ ଲୋଭ ବହୁ ପ୍ରବଳ ଦେବରୀ। ମଦନ ରତିକି ରୂପ ଧରି ଦର୍ଶନ ଲୋଭେ ବହୁ ପ୍ରବଳ ମନେ। ପ୍ରତି ଖମ୍ବେ ଦିଶିଲୁ ଯେ ଦେଖନ୍ତି ଶୋଭନ ଦର୍ଶକ ବୁଲିଲେ ସବୁ ଶଶୀ ଜନକଙ୍କ ପରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ତୁମ
ଶ୍ରୀରାମ ଜାନକୀ ଶିରେ ଲଗାନ୍ତେ ସିନ୍ଦୁର। ସେ।
ସିଂହାସନେ ବିଜେ କଲେ ସମୟେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଶ୍ୟାମ।
ବରାସନେ ବିଜେ ରାମ ସୀତା ଦୁହେ ଦେଖି ଦଶରଥ ମନେ ଭଳ। ତନୁ ପୁଲକଇ ନିରେଖି ନିରେଖି ନିଜ ପୁଣ୍ୟ କଳ୍ପ ବୃକ୍ଷେ ଫଳ। ଭୁବନ ଭରିଲା ଉତ୍ସାହ ସକଳେ କହନ୍ତି ଶ୍ରୀରାମ ହେଲେ ବିବାହ। ଏକ ଜିଭା ଘେନି କେମନ୍ତେ ବର୍ଣ୍ଣିବି ଏ ଯେ ସୁବିଶାଳ ମହାସଭା। ହେବା। କାଲି ଯୋଉ ମୁଁ ଗୋଟେ ଓଡ଼ିଶୀ ଗାଇଥିଲି, ଜଣେ ଆଜ୍ଞା ବୋଲେ ଏଟା ଡଣ ହେଇଛି ଆଜ୍ଞା। ସେ ଦୂତୀ କହିବ ଗୋ ଚିତ୍ତ ଚୋରାକୁ ଏମନ୍ତ ଡଣା ଗାଏସନ୍ ଯେ ସେଟା ଡଣ ହେଇଗଲା। ନହେଲେ ସେଟା ପ୍ରକୃତରେ ପିଓର ଓଡ଼ିଶୀ, ବୁଝିପାରିଲେ କି? ରସକଲ୍ଲୋଳ ବିଭୂଷଣ ପୁଷ୍ପ ଜାଗନ୍ତି ଜାଣେ ଡଣ କେନ୍ଟା ଜାଣିଛ? ପଦେ ଗାଇଦେବି, ଦେଖବ। ହରି ହେ ଗିରିଧାରୀ ବେଶ ତୁମେ ଧଇଲ, ମୋହନ ମୂରତି ବେଶ ସାଜିଲ। ହରି ହେ ଗିରିଧାରୀ ବେଶ ତୁମେ ଧଇଲ, ମୋହନ ମୂରତି ବେଶ ସାଜିଲ। ଲଳିତା କହନ୍ତି ଶୁଣ ଗୋ ସଖୀ, ଆଜ ପରା ଯିବା କୃଷ୍ଣଙ୍କୁ ଦେଖି। କୁଞ୍ଜ ବନେ ଚାଲ ଶ୍ୟାମ ଘନ ମନ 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 ଜମ। ନଟ ନାଗର ହେ ଶ୍ୟାମ ନାଗର ହେ ଶ୍ୟାମ ଘନ ହେ ଶ୍ୟାମ ଘନ, ତୁମର ପାଦେ ପଶୁଛେ ଶରଣ ହେ ଶ୍ୟାମ ଘନ। ଏଟା ହଉଛେ ପିଓର ଡଣ। ଡଣ ଯଦି ଇନ ହଉଛେ ନି କାଏ, ସେଟା ତାରାପୁର ଅପରା ବି ଦୋକାନ ଖାପିକରି ପଲାବା। ଡଣ ଚାରି ଯୁଗେ ଡିମାଣ୍ଡ ଅଛି। ଇନ ଯଦି ଡଣ ହେଲା, ଯେଡ଼େ ବଡ଼ କାହାକେ ରାମାୟଣ ବୋଲକି ଭାଗବତ ଗୋଆ ନାଇଁ ରହିବ। ଚାରି ଯୁଗେ ଡଣର ନାଁ ଅଛି। ଆମେ ବି ମତେ ଯେତେବେଳେ 12-13 ବର୍ଷ ହଉଥିଲା, 4 ବଜେରୁ ଆଗରେ ବସ୍ତା ପାରୁ, ଜାଗା ମିଲବା କି ମିଲବା ବୋଲି। ଡଣ ଚାରି ଯୁଗେ ଡିମାଣ୍ଡ। ବର୍ତ୍ତମାନ ଆଜି ସମର୍ପଣ କରୁଛନ୍ତି ଚାରି ଠାକୁରାଣୀକୁ। ଗୁରୁ ଆଜ୍ଞା ପାଇ ଜନକ ଏକାଳେ ବିବାହ ସାଜେ ସଜାଇ। ମାଣ୍ଡବୀ ଉର୍ମିଳା ଶ୍ରୁତକୀର୍ତ୍ତି ତିନି କନ୍ୟା ଆଣିଲେ ଡକାଇ। ଗୁଣଶୀଳ ଶୋଭା ସବୁଥିରେ ଭରା ମାଣ୍ଡବୀ କନ୍ୟାକୁ ରାଜା ଭରତଙ୍କ କରେ ବିବାହ ବିଧାନ ସମର୍ପିଲେ କରି ପୂଜା। ଜାନକୀଙ୍କ ଲଘୁ ଭଗିନୀ ଉର୍ମିଳା ଲକ୍ଷ୍ମଣଙ୍କ କରେ ଦେଲେ। ଶ୍ରୁତକୀର୍ତ୍ତି ସତୀ ଶତ୍ରୁଘ୍ନଙ୍କ କରେ ସ୍ନେହ ସମର୍ପଣ କଲେ। ବର କନ୍ୟାଗଣ ପରସ୍ପରେ ଚାହିଁ ଯୋଗ୍ୟ ପଣେ ଲାଜ ପାଇ। ଲୋକେ ଦେଖି ଦେଖି ପ୍ରଶଂସା କରନ୍ତି, ସର୍ବ ଫୁଲ ଝରୁଥାଏ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୁନ୍ଦର ସୁନ୍ଦର ଚତୁଷ୍ପଦ ଯୋଗ ମଣ୍ଡପେ ବସିଲେ ଯାଇ। ସତେ ଯେହ୍ନେ ଯିବ ଚାରି ଅବସ୍ଥାରେ ଈଶ ସଙ୍ଗେ ବିରାଜଇ।
ସର୍ବସୁତ ସର୍ବବଧୂଙ୍କୁ ଏକତ୍ରେ ଦେଖେ ରାଜା ଦଶରଥ। ମନେ କଲେ ଯେନେ ଚାରି କ୍ରିୟା ସଙ୍ଗେ ଲୋଭିଲେ ଚାରି ପଦାର୍ଥ। ଯେତେ ମନ୍ତେ ହେଲା ରାମ ସୀତାଙ୍କ ବିବାହ, ସବୁ କୁମାରଙ୍କ ତଥା ହେଲା ସମାରୋହ। ଯୌତୁକ ଯେତେ ଯାହା କେ ପାରିବ କହି, ସୁନା ମଣି ମାଣିକରେ ପୂର୍ଣ୍ଣ ହେଲା ମହି। ବସନ ପାଟ କମ୍ବଳ ରେଶମ ପଶମ, ରଙ୍ଗେ ରଙ୍ଗେ ଭରା ମୂଲ୍ୟବାନ ଅନୁପମ। ହାତୀ ଘୋଡ଼ା ରଥ ଦାସ ଦାସୀ ଅଗଣିତ, କାମଧେନୁ ପରି ବହୁ ଗାଈ ଘୃତ। ଯେତେ ଦ୍ରବ୍ୟ ଥିଲା ତହିଁ ନୁହେଁ ସବୁ ଲେଖି, କହି ନୁହେଁ ଜାଣେ ସୀମା ଥିବ ଯେବା ଦେଖି। ଲୋକପାଳେ ଦେଖି ସୁଦ୍ଧା ଲୋଭିବେ ସମ୍ଭାର। ମହଲ୍ଲାସେ ଦଶରଥ ନେଲେ ସବୁ ଭାର। ମାଗନ୍ତ ଜଣେ ବାଣ୍ଟିଲେ ଯେତେ ଇଚ୍ଛା ଯାରେ, ବଲି ରାଜା ଘେନି ଗଲେ ବରଯାତ୍ରୀ ପୁରେ। ସବୁ ବରଯାତ୍ରୀ ଗଣେ ଚାହିଁ ଜଳି କର, କହିଲେ ଜନକ ତହୁଁ ମନୋହର ଗିର। ସୁନ୍ଦର କଥାଟି। ଆଚ୍ଛା, ଦଶରଥ ରାଜା ସମସ୍ତଙ୍କୁ ନିମନ୍ତ୍ରଣ କଲେ ଆଜ୍ଞା ମାନେ ଜାଣିଛନ୍ ଆପଣମାନେ। ରାବଣ ହେଇଥିଲା, ବାଣାସୁର ହେଇଥିଲା, ଅନେକ ରାଜାମାନେ ଆସିଥିଲେ। ହେଲେ ଦଶରଥ ରାଜାଙ୍କୁ ନିମନ୍ତ୍ରଣ କରାଗଲା ନାହିଁ କାହିଁକି? କରବାର କଥା କି ନାହିଁ? ଆଚ୍ଛା, ଯେହେତୁ ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରାଗଲା ଶିବଧନୁ ଭାଙ୍ଗିବା ପାଇଁ, ତ ଦଶରଥଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ? କରବାର କଥା କି ନାହିଁ ନିମନ୍ତ୍ରଣ? ସେ ବି ତ ଧନୁ ଭାଙ୍ଗିବାର ଅଧିକାର ଥିଲା। ସେ ପଛେ ସିନା ବାକି କଥା ହେଇଛି, ଆଗରୁ ତ ଜନକ କାହିଁକି ନିମନ୍ତ୍ରଣ କଲେ ନାହିଁ ଜନକଙ୍କୁ? ଦେଖନ୍ତୁ, ଜନକ ଦଶରଥ ରାଜା ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ଯାର ପୁତ୍ର ପରମବ୍ରହ୍ମ ନାରାୟଣ। ସେହି ରାଜାକୁ ନିମନ୍ତ୍ରଣ କରିନାହାନ୍ତି କାହିଁକି ନା, କାରଣ ହେଲା ଦିନେ ଶଙ୍କର ଭଗବାନ ଦିନେ ମିଟିଂ କଲେ, ମହାଦେବ ସମସ୍ତ ରାଜାମାନଙ୍କୁ ଡାକିଲେ। ଦଶରଥ ମଧ୍ୟ ମିଟିଂକୁ ଯାଇଥିଲେ, ଜନକ ମଧ୍ୟ ମିଟିଂକୁ ଯାଇଥିଲେ। ତ ମିଟିଂରେ ଯାହା ଆଲୋଚନା ହେବାର କଥା ହେଲା, ସଭା ମଉଳିଲା। ଯେତେବେଳେ ଫେରୁଛନ୍ତି, ଜନକ ଆସୁଛନ୍ତି ଆଗେ ଆଗେ ସୈନ୍ୟ ସାମନ୍ତ ଧରି, ଦଶରଥ ସୈନ୍ୟମାନେ ଧରି ପଛରେ ଆସୁଛନ୍ତି। ଜନକ ଯେତେବେଳେ ଆସୁଛନ୍ତି, ଆସୁ ଆସୁ ତାଙ୍କ ରଥ ଗୋଟେ ହ୍ରଦରେ ପଡ଼ିଗଲା, ହ୍ରଦ କାଦୁଅ ଜାଗାରେ ପଡ଼ିଗଲା, ଚକାଟା ଭାସିଗଲା। ଯେ ଜନକ ରାଜାଙ୍କର ସୈନ୍ୟ ସାମନ୍ତ କେହି ମଧ୍ୟ ଉଠେଇ ପାରିଲେ ନାହିଁ ସେ ଚକାକୁ, ଏତେ ଭାସି ଯାଇଥିଲା ଚକା ଯେ ସମସ୍ତେ ଟେକିଲେ ରଥକୁ, ହେଲେ ଉଠେଇ ପାରିଲାନି। ପଛେ ପଛେ ଦଶରଥ ରାଜା ଆସିଥିଲେ। ଦଶରଥ ରାଜା କହିଲେ ତାଙ୍କର ଗୋଟେ ଚାକରକୁ, ନିମ୍ନସ୍ତର ଲୋକ, ଚାକର, ଅତି ଛୋଟ ଲୋକ, ଚାକରକୁ କହିଲେ, ବାବୁରେ ଯା, ତୋ ରଥ ଟିକେ ଛୁଇଁ ଦେବୁ, ଯା ଯା। ଯେତେବେଳେ ରଥ ଛୁଇଁଦେଲା, ସେ ଉଠିଗଲା ରଥ। ଜନକ ଭାବିଲେ, ଆରେ ମୁଁ ଏବେ ରଥ ଉଠେଇଲି ଉଠିଲା ନାହିଁ, ମୋର ଏଡ଼େ ଏଡ଼େ ସୈନ୍ୟମାନେ ରଥ ଉଠେଇଲେ ଉଠିଲା ନାହିଁ, ଇଏ ଦଶରଥ ରାଜାଙ୍କର ଗୋଟେ ଚାକର, ଇଏ ରଥ ଛୁଇଁଦେଲା ପରେ ଉଠିଗଲା, କ'ଣ ଅଛି ସୂର୍ଯ୍ୟବଂଶୀ ପାଖରେ? ନା, ସୂର୍ଯ୍ୟବଂଶୀ ପାଖରେ ତ କିଛି ଗୋଟେ ଅଛି। ତ ଯଦି ମୁଁ କାଲି ମୋର ଝିଅର ସ୍ୱୟଂବର କରିବି ସୀତାର, ଯଦି ଦଶରଥକୁ ନିମନ୍ତ୍ରଣ ଦେବି, ଯଦି ସେ ଚାକର ଗୋଟକୁ ପଠେଇଦେଲା କି ନାହିଁ, ସରିଗଲା କଥା କାଲି। ଆଚ୍ଛା, ଯଦି ଚାକର ଗୋଟକୁ ପଠେଇଦେଲା, ଆଚ୍ଛା, ଦଶରଥଙ୍କୁ ନିମନ୍ତ୍ରଣ କଲେ ମଲେ, ନି କଲେ ମଲେ। ଆଚ୍ଛା, ଯଦି ଦଶରଥଙ୍କୁ ନିମନ୍ତ୍ରଣ କରିବି, ମୋର ଝିଅ ହେଉଛି ଅତି ସୁକୁମାରୀ ସୀତା, ସୀତାଠୁ ରାମ ବଡ଼, ସୀତାଠୁ ରାମ ସାନ, ରାଧାଠୁ କୃଷ୍ଣ ସାନ, ବୁଝିପାରିଲେ କି? ଆର୍ ଆଜିକାଲି ତ କେତେ ବୟସ ଫରକ ହଉଛି ତାର ସୀମା ନେଇ। ପିଲା ଯଦି ଚାକିରି କରୁଛି, ଝିଅକେ 18, ପିଲାକେ 42 ହେଲେ ବି ଚଲବା। ଚାକିରି କରୁଥାଉ, ଝିଅକେ 18, ପିଲାକେ 42, ମରିଗଲେ ପେନସନ୍ ପାଇବା କି? ସେ ମଲା ବେଳକେ 50 ଲାଖ ପାଇବା। ସମ୍ପତ୍ତିଟା ସୁଖ ଦଉଛି ତ? ଯଦି ମୁଁ ଦଶରଥଙ୍କୁ ନିମନ୍ତ୍ରଣ କରିବି, ଯଦି ଯାର ଚାକରର ଏତେ ଦମ ଅଛି, ସେ ରାଜାର କେତେ ଦମ ନେଇଥିବା? ଯଦି ଯାର ଚାକର ଛୁଇଁ ଦେଲା ପରେ ରଥ ଉଠିଗଲା, ତାର ଚାକରର ଏତେ ପାୱାର ଅଛି, ତା ମାଲିକର କେତେ ପାୱାର ନେଇଥିବା ଜନକ ରାଜା। ତ ସୂର୍ଯ୍ୟବଂଶୀକୁ ମୁଁ କେବେ ନିମନ୍ତ୍ରଣ କରିବି ନାହିଁ, ସେଇଠି ପଣ କଲେ। ଯଦି ଅନ୍ୟ କାହାକୁ ପଠେଇଦେଲେ, ଯଦି ଶିବଧନୁ ଭାଙ୍ଗିଦେଲା, ବିହା ହେବାରକୁ ଦେବାକୁ ବାଧ୍ୟ। ଆଉ ସୀତା ହେଉଛି ମୋର ସୁକୁମାରୀ। ଦଶରଥ ଯଦି ଶିବଧନୁ ଭାଙ୍ଗିଦେବେ, ବୃଦ୍ଧ ସୀତାକୁ ଦଶରଥ ଶୋଭା ପାଇବ କି? ଦଶରଥ ହେଉଛନ୍ତି ବୃଦ୍ଧ, ଏ ଜଗଜ୍ଜନନୀ ମା ସୀତା ହେଉଛନ୍ତି ଅତି ସୁକୁମାରୀ, ଅଳ୍ପ ବୟସ। ତ ଆଉ ଅନେକ ଥର ଡାକିଛନ୍ତି ଜନକ ଦଶରଥଙ୍କୁ, ତ ଦଶରଥ କେବେ ଯାଇନାହାନ୍ତି, ସବୁ ଚାକରକୁ ପଠେଇ ଦିଅନ୍ତି। ତ କାଲି ଯଦି ମୁଁ ଡାକିବି ସ୍ୱୟଂବରକୁ, କୋଉ ଚାକରକୁ ପଠେଇଦେବେ, ସଂସାର ଗଲା। ସେଥିପାଇଁ ସେଇଠି ପଣ କଲେ ଯେ ସୂର୍ଯ୍ୟବଂଶୀ ରାଜାମାନଙ୍କୁ ମୁଁ କାହାକୁ ଡାକିବି ନାହିଁ। ରାମ ଲକ୍ଷ୍ମଣକୁ ଡାକିଥିଲେ ନାଇଁ। ବିଶ୍ୱାମିତ୍ର କହିଲେ, ଚାଲ ଦେଖି ଯିମା ଆଜି ସୀତା ସ୍ୱୟଂବର, ଚାଲ ଦେଖିଯିବା ଆଜି ସୀତା ସ୍ୱୟଂବର। ଡାକି ନାହାନ୍ତି ସୂର୍ଯ୍ୟବଂଶୀ, କାହାକୁ ଡାକି ନାହାନ୍ତି। ବୋଲୁ ହଳଦୀ ହୁଲଦା ଦିଅ ସବୁବେଳେ। ଆର୍ ଅଛି ତାହେଲେ ତବୁ ସକାଳୁ ସରିଗଲାଣି ମକା। ବୁଲୁ ଭାଇ ଆସ, ବୁଢ଼ା ଲୋକ ତୁମେ, ପିଲା ଲୋକ ଆସ। ଲୋକମାନେ ଦେଖି ସୁଦ୍ଧା ଲହିବେ ସମ୍ଭାର, ମୋହଲ୍ଲାସ ଦଶରଥ ନେଲେ ସବୁ ଭାର। ମା ଗନ୍ଦା ମା ଗନ୍ତା ଜନେ ବାଣ୍ଟିଲେ ଯେତେ ଇଚ୍ଛା ଯାରେ, ବଲି ରାଜା ଘେନି ଗଲେ ବରଯାତ୍ରୀ ପରେ। ସବୁ ବରଯାତ୍ରୀ ଗଲେ ଚାହିଁ ଜଳି କର, କହିଲେ ଜନକ ତହୁ ମନୋହର ଗିର। ବରଯାତ୍ରୀ ଗଲେ ସମ୍ମାନେ ଜନକ ଦାନ ବିନୟ ସେବାରେ। ଯୋଡ଼ି କର ଯୋଗ କହିଲେ କି ଦେ ପୂଜିବି ତୁମ୍ଭ ପୟରେ। ବର୍ତ୍ତମାନ ଆଜ୍ଞା ଫରମାଇଶ କରିଛନ୍ତି ଆରେ କାହ୍ନୁଆ ଆବେ ଆଉ ଗାମା।
ଓ ପ୍ରେମ ଆଗରେ ଯୋଉ ସେଦିନ କିଛି ନେବ ଗୀତ ଆସିଲେ।